ନରଣପୁର ଆଉ ବେଲଗଛିଆ ମଝିରେ ଗୋଟେ କନଷ୍ଟ୍ରକ୍ସନ୍ ହେଉଥିଲା ବିଲ୍ଡିଂ। ସେ ବିଲ୍ଡିଂର ଗୋଟେ ଯେଉଁ ସେପ୍ଟିକ୍ ଟାଙ୍କି ବା ବଡ଼ ଟାଙ୍କି ଯେଉଁ ହେଉଥିଲା, 15 ଫୁଟ ଡେପ୍ଥର ଗୋଟେ ଟାଙ୍କି, ସେ ଟାଙ୍କିର କାମ ସରିଯାଇଥିଲା, କେବଳ ସେଣ୍ଟରିଂ ବାହାର କରିବାର ଥିଲା। ସୋ ସେଥିରେ ଯେଉଁ ମୁର୍ଶିଦାବାଦର 3 ଜଣ ଶ୍ରମିକ ନିୟୋଜିତ ହେଇଥିଲେ, କିନ୍ତୁ ଯେହେତୁ ତାର ଗୋଟେ ଛୋଟ ହୋଲ୍ ଥିଲା, ଯେଉଁ ହୋଲ୍ ଭିତରେ ସେମାନେ ପଶିକି ଜଣେ ପ୍ରଥମେ ପ୍ରବେଶ କଲେ ଏବଂ ସେ କିଛି କାମ କରିବାରୁ ତା ଭିତରେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଯେହେତୁ ରହିଯାଇଥିଲା, ଯେହେତୁ ବହୁତ ବଡ଼ ପରିସର ହେଇଗଲା ଏବଂ କିନ୍ତୁ ବାଟ ତାଙ୍କର ଛୋଟ ଥିଲା, ସେଥିପାଇଁ କାର୍ବନ ଡାଇଅକ୍ସାଇଡ଼ ଯେହେତୁ ଅଧିକ ହେଇଗଲା ଏବଂ ଅକ୍ସିଜେନର ମାତ୍ରା କମିଗଲା, ତେଣୁ ପ୍ରଥମ ଲୋକ ଯିଏ ଅଣନିଶ୍ୱାସୀ ହେବାରୁ ସିଏ ଡାକ ପକାଇବାରୁ ଆଉ ଜଣେ ଲୋକ ତାଙ୍କୁ ବଞ୍ଚାଇବା ପାଇଁ ଗଲେ ଏବଂ ତାଙ୍କୁ ବଞ୍ଚାଇବାକୁ ଆଉ ଜଣେ ଲୋକ ଗଲେ। ଏମିତି 3 ଜଣ କର୍ମ ମାନେ ଶ୍ରମିକ ତା ଭିତରେ ପଶିଲେ ଏବଂ ସେଥିରେ ସଫୋକେସନ୍ ଯୋଗୁଁ ଏବଂ କାର୍ବନ ଡାଇଅକ୍ସାଇଡ଼ ଯୋଗୁଁ ତାଙ୍କର ମୃତ୍ୟୁବରଣ ହେଇଛି। ତାଙ୍କୁ SCB hospital ତୁରନ୍ତ ପଠାଇଥିଲା, ଯେଉଁଥିରେ ରିସିଭ୍ ଡେଟ୍ ସେମାନେ ହେଇଛନ୍ତି। ଏ ସଂକ୍ରାନ୍ତରେ ଆମର ଏନକ୍ୱାରି ଚାଲିଛି। ତଦନ୍ତ ହେଲା ପରେ ଯଦି ଦରକାର ପଡ଼ିବ ସେଥିପାଇଁ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯିଏ ଯେଉଁ ସଂସ୍ଥା କାମ କରୁଥିଲା ତା ଏଗେନଷ୍ଟରେ?
ହଁ, ଯିଏ କଣ୍ଟ୍ରାକ୍ଟର ସେ ଲେବରମାନଙ୍କୁ ଏନଗେଜ୍ କରିଥିଲେ, ଆମେ ସେଟା ଏନକ୍ୱାରି ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ତ ଡେଡ୍ ବଡି ଅଛି, ବର୍ତ୍ତମାନ ଏନକ୍ୱାରି ଚାଲିଛି। ଏନକ୍ୱାରି ପରେ ଆମେ ଏଫଆଇଆର ଗ୍ରହଣ କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରାଇମା ଫେସି ଇନକ୍ୱାରି କ'ଣ ଜଣାପଡ଼ିଲାନି? ସେଫ୍ଟି ମେଜର୍ସ କିଛି ନିଆଯାଇଥିଲା?
ନା, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି କୌଣସି ସେଫ୍ଟି ମେଜର୍ସ ନିଆଯାଇଥିବା ଭଳି ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଏବଂ ଫର୍ଦର ତଦନ୍ତ ଜାରି ରହିଛି। ଆମେ ତଦନ୍ତ ହେଲା ପରେ ଆମେ ସବିଶେଷ ତଥ୍ୟ ଆପଣଙ୍କୁ
ସାର୍, ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ ଏମିତି ଟାଙ୍କି ଭିତରକୁ ମ୍ୟାନ୍ ମେଡ୍ କିଛି କରାଯିବନି, ହବନି, କିନ୍ତୁ ତାପରେ ମଧ୍ୟ ଏନଗେଜ୍ କରାଉଛନ୍ତି ବିଭିନ୍ନ ସଂସ୍ଥା।
ନାଇଁ, ଏଇ ଟାଙ୍କିଟା ଆକ୍ଚୁଆଲି ଅବ୍ୟବହୃତ ଟାଙ୍କି ନୁହଁ, ଏଇଟା ମାନେ ବ୍ୟବହୃତ ଟାଙ୍କି ନୁହଁ, ଏଇଟା ନୂଆ ଟାଙ୍କି। ନୂଆ ଟାଙ୍କିର ସେଣ୍ଟରିଂ ଖୋଲିବା ପାଇଁ ଯାଉଥିଲେ, କିନ୍ତୁ ତଥାପି ବି ଯେହେତୁ ଏଇଟା ଗୋଟେ ଟାଙ୍କି ଏବଂ ବହୁତ ବଡ଼ ସ୍ପେସ୍ ଅଛି, ତା ଭିତରକୁ ପଠେଇଲେ ଅକ୍ସିଜେନ୍ ମାସ୍କ କିମ୍ବା ଅନ୍ୟାନ୍ୟ ପ୍ରିକସନାରୀ ମେଜର୍ସ ନେବା କଥା ଥିଲା। ଯାହା ପ୍ରାଥମିକ ତଦନ୍ତରୁ ଆମେ ଜାଣିବାକୁ ପାଉଛୁ ଯେ ସେମାନେ ବିନା କୌଣସି ମାସ୍କ ବ୍ୟବହାର କରିକି ଯାଇଥିଲେ, ଯେଉଁଥିପାଇଁ କି ଅଘଟଣ ଘଟିଲା ବା ଦୁର୍ଘଟଣା ଘଟିଲା। ତେଣୁ ଏଇଟା ଯେମିତି ଭବିଷ୍ୟତରେ ନ ହେବ ସେଥିପାଇଁ ଆମେ ସମସ୍ତ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବୁ ଯେ ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ପ୍ରିକସନାରୀ ମେଜର୍ସ ନିଅନ୍ତୁ, ଯାହା ଯାହା ନେବା କଥା, ଯାହାଦ୍ୱାରା କି କୌଣସି ଶ୍ରମିକମାନଙ୍କର ଜୀବନହାନି ହେବ ନାହିଁ।
ସଂସ୍ଥାର କିଏ ଡିଟେନ୍ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ ଏବେ ଚାଲିଛି, ତଦନ୍ତ ଚାଲିଛି। ତାଙ୍କର ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି କାମ, ତାଙ୍କୁ ଆମେ ବର୍ତ୍ତମାନ ତାଙ୍କୁ ଆଇଡେଣ୍ଟିଫାଇ କରାଯାଉଛି ଏବଂ ଦରକାର ପଡ଼ିଲେ ତାଙ୍କୁ ଆଣିକି ରଖିକି ଫର୍ଦର ପଚରାଉଚରା କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।